ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆମର ସାର୍ମାନଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ଯଦି ଆପଣମାନେ ସେ ପାଖାପାଖି ଅଛନ୍ତି, ତାଙ୍କର ସହିତ କନେକ୍ସନ୍ ଅଛି ଆପଣଙ୍କର, ତାଙ୍କମାନଙ୍କ ସହିତ ଯଦି ଆପଣମାନଙ୍କର ଯୋଗାଯୋଗ ଅଛି, ତାହେଲେ ଆମର ଯେଉଁ ବଣାଇଁ ସବ୍ କଲେକ୍ଟର ସାର୍ କୁହନ୍ତୁ ବା BDO sir କୁହନ୍ତୁ ବା ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ କୁହନ୍ତୁ ବା ଆମର ବିଧାୟକ ସାର୍ କୁହନ୍ତୁ, ତାଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ପ୍ରୟାଗରାଜକୁ କେମିତି ଭକ୍ତମାନେ ଯାଇକି ସେଠାରେ ବୁଡ଼ ପକେଇକି ଆସିବେ, ସେସବୁ ବ୍ୟବସ୍ଥା ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ ବା ଆମର ସବ୍ କଲେକ୍ଟର ହୁଅନ୍ତୁ ବା BDO sir ହୁଅନ୍ତୁ ବା ଆମର MLA MP ମାନେ ହୁଅନ୍ତୁ, ସେମାନେ ସବୁ ଯୋଜନା କରୁଛନ୍ତି। କିନ୍ତୁ ଆମ ବଣେଇର ଯେଉଁ ସାର୍ମାନେ ଅଛନ୍ତି, ସେମାନେ ମଧ୍ୟ କିଛିଟା କରିବା ଦରକାର। କୋଇଡ଼ା ବ୍ଲକ, ଲହୁଣୀପଡ଼ା ବ୍ଲକ, ଗୁରୁଣ୍ଡିଆ ବ୍ଲକ, ବଣେଇ ବ୍ଲକ, ଆମର ଯେଉଁ ସବ୍ ଡିଭିଜନ୍ ଅଛି, ଆମମାନଙ୍କ ପାଇଁ ବି କିଛି ସୁବିଧା ହେବା ନିହାତି ଦରକାର। ହେଲେ ଆମେମାନେ ଯାଇକି ଟିକେ ସେଇ ପୁଣ୍ୟ ଭୂମିରେ ପାଦ ଦେଇକି ଆସନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ। ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଚର୍ଚ୍ଚାରେ ଚାଲିଛି କୁମ୍ଭ ମେଳା। ପ୍ରତ୍ୟେକ ରାଜ୍ୟରୁ କୁମ୍ଭ ମେଳାକୁ ଯାତ୍ରା କରୁଛନ୍ତି। ଆମେ ଆଜି ଓଡ଼ିଶା ବିଷୟରେ କଥାବାର୍ତ୍ତା ହେବା। ଓଡ଼ିଶାରୁ ଆମେ କୁମ୍ଭ ମେଳା ଯିବା କେମିତି, କ'ଣ ସୁବିଧା ହେଲେ ଯାଇକି ଆମେ ସୁରୁଖୁରୁରେ କୁମ୍ଭ ମେଳାରୁ ବୁଲିକି ଆସିବା। 144 ବର୍ଷ ପରେ ଏଇ ମହାସଙ୍ଗମ, 144 ବର୍ଷ ପରେ ଏଇ ମହାକୁମ୍ଭ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଉ ଭକ୍ତଙ୍କ ମନରେ ତ ଉତ୍ସାହ କହିଲେ ସରିବନି, କାହିଁକି ନା 144 ବର୍ଷ ଆମେ ମରିକି, ଆମ ପରପିଢ଼ି ମରିକି ତା ପରପିଢ଼ି ଯାଇକି ପହଞ୍ଚେଇ ପାରିବେ। ସେଥିପାଇଁ ଯେଉଁ ମହାଦେବଙ୍କର ଭକ୍ତ ଅଛନ୍ତି, ଯେଉଁ ଭୋଲେ ବାବାଙ୍କର ଯେଉଁ ଭକ୍ତ ଅଛନ୍ତି, ଆଉ ଏମିତି ବି ଅନ୍ୟ ଭକ୍ତମାନେ, ଜଗନ୍ନାଥଙ୍କ ଭକ୍ତ କୁହନ୍ତୁ ବା ଏମିତି ଯେଉଁ ଦେବାଦେବୀଙ୍କର ଭକ୍ତ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ମହାକୁମ୍ଭକୁ ଯାଇ ସ୍ନାନ କରିବେ, ସେଇ ପରିବେଶକୁ ଟିକେ ଅନୁଭବ କରିବେ। କିନ୍ତୁ କେମିତି ଯିବା, ଯାଇକି ସୁରୁଖୁରୁରେ କେମିତି ଆମେ ଦର୍ଶନ କରିକି ଆସିବା, ମହାକୁମ୍ଭରେ ସେଇ ତ୍ରିବେଣୀ ସଙ୍ଗମରେ କେମିତି ଆମେ ବୁଡ଼ ପକେଇକି ଆସିବା, ଯେଉଁ ଗମନାଗମନ ରହିଛି, ଯେଉଁ ଯାତ୍ରା ରହିଛି, ତାକୁ ନେଇକି ଭାରି ଚିନ୍ତିତ ଆମ ଭକ୍ତମାନେ, ଆମର ସାଧାରଣ ଜନତା କହିଲେ ବି ଭୁଲ ହେବନି। କାହିଁକି ନା କେବଳ ଭକ୍ତମାନେ ଯିବା ପାଇଁ ଚାହୁଁନାହାନ୍ତି, ସାଧାରଣ ଜନତା ମଧ୍ୟ ଯିବା ପାଇଁ ଚାହୁଁଛନ୍ତି। ଯେଉଁମାନେ କେବେ ମନ୍ଦିର ଯାଇନାହାନ୍ତି, ସେମାନେ ମଧ୍ୟ ଏଇ ମହାକୁମ୍ଭ ଦେଖିବା ପାଇଁ ଯିବାକୁ ଭାରି ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆମେ କୁମ୍ଭ କେମିତି ଯିବା, ମହାକୁମ୍ଭରେ କେମିତି ସ୍ନାନ କରିକି ଆସିବା, ତା'ର ଚତୁଃପାର୍ଶ୍ୱକୁ କେମିତି ଅନୁଭବ କରିକି ଆସିବା, ଆଉ ଜୀବନର ଗୋଟିଏ ସୁନ୍ଦର ଅନୁଭବକୁ କେମିତି ସ୍ମୃତି କରିକି ସାଇତି ରଖିବା, ତାଙ୍କୁ ନେଇକି ଆଜିର ଏଇ ସୁନ୍ଦର ଭିଡ଼ିଓ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏବେ ରାଜ୍ୟ ସରକାର, ଖାସ କରି ଆମ କଥା ମୁଁ କହୁଛି, ଆମ ଓଡ଼ିଶା କଥା ମୁଁ କହୁଛି, ଅନ୍ୟ ରାଜ୍ୟ କଥା ମୁଁ କହୁନି। ଆମ ରାଜ୍ୟ ସରକାର ଘୋଷଣା କଲେ ଯେ ମହାକୁମ୍ଭକୁ ଯିଏ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସରକାରଙ୍କ ତରଫରୁ ଯେଉଁ ସୁବିଧା କରିଦେଇଛୁ, ସେଥିରେ ସାଧାରଣ ଜନତା କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତେ ଯାଇକି ମହାକୁମ୍ଭରେ ବୁଡ଼ ଦେଇକି ଆସିପାରିବେ। ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ସେଇଠି ବୁଡ଼ ଦେଇକି ଆସିପାରିବେ, ଏକ ସୁନ୍ଦର ଅନୁଭୂତି ସାଉଁଟିକି ଆସିପାରିବେ। କଥା ଉଠିଲା ଯେ ଆମ ଓଡ଼ିଶାର ଜନସଂଖ୍ୟା କେତେ, ଆଉ ଜନସଂଖ୍ୟା ତୁଳନାରେ କେତେ ଭକ୍ତ ଅଛନ୍ତି ସେଇ ମହାଦେବଙ୍କର ଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କେତେ ଭକ୍ତ ଅଛନ୍ତି ସେଇ ମହାକୁମ୍ଭରେ ସ୍ନାନ କରିକି ଆସିବା ପାଇଁ ଚାହୁଁଛନ୍ତି, ଆଉ କେତୋଟି ବସ୍ ଆମ ଓଡ଼ିଶାରୁ ବାହାରୁଛି, ଗୋଟିଏ ବସ୍ରେ ସିଟ୍ ସଂଖ୍ୟା କେତେ, ଥରୁଟିଏ ଯଦି ଯାତ୍ରା କରିବା ତାହେଲେ ସେଇ ବସ୍ରେ କେତେ ଜଣ ଭକ୍ତ ଯାତ୍ରା କରିପାରିବେ, ତାକୁ ନେଇକି ବଡ଼ ପ୍ରଶ୍ନ। ଯୋଜନା ବାହାର କଲେ ତ ହୁଏନି, କିନ୍ତୁ ସମସ୍ତେ କେମିତି, ସମସ୍ତେ ନହେଲା ନାହିଁ, ଅଧିକାଂଶ କେମିତି ସେଥିରେ ଉପକୃତ ହୋଇପାରିବେ, ସେଇ ଯୋଜନାରେ ସାମିଲ ହୋଇପାରିବେ, ତାକୁ ନେଇକି ଯୋଜନା କଲେ ଭଲ ହୁଅନ୍ତା। ଆମ ରାଜ୍ୟ ସରକାରଙ୍କୁ କହିବି ଯେ ଚାରୋଟି ଦିଗରୁ, ଚାରୋଟି ସ୍ଥାନରୁ ବସ୍ ବାହାରିବ: ସମ୍ବଲପୁର, ପୁରୀ, ଭବାନୀପାଟଣା, ବ୍ରହ୍ମପୁର। ନିଜ ନିଜ ରାସ୍ତା ଦେଇକି ସେମାନେ ସେଇ ସ୍ଥାନକୁ ପହଞ୍ଚିବେ, ରାମଲାଲାଙ୍କର ମଧ୍ୟ ଦର୍ଶନ କରିକି ଆସିବେ। କିନ୍ତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, କିନ୍ତୁ ବସ୍ର ସୁବିଧା ନାହିଁ। ଯେଉଁ 4-5ଟି ବସ୍ ଆପଣମାନେ ଯୋଗାଇ ଦେଲେ, ସେତିକିରେ କେତେ ଲୋକ ଯାତ୍ରା କରିବେ, କେତେ ଜଣ ଭକ୍ତ ଯାଇକି ପହଞ୍ଚିବେ ସେ ସ୍ଥାନକୁ? ଆଉ ଯେଉଁ ଆପଣମାନେ ଯୋଜନା କରିଛନ୍ତି, ସେଥିରେ ତ ଭକ୍ତମାନେ ମାଗଣା ଯିବେନି। ସରକାରଙ୍କ ତରଫରୁ ଯେଉଁ ଗୋଟେ ଦାମ ନିର୍ଦ୍ଧାରିତ କରାଯାଇଛି, ସେଇ ଦର ଦେଇକି ଭକ୍ତମାନେ ଯିବେ। ତ ଏଥିରେ ତ ସରକାରଙ୍କର ଅସୁବିଧା କିଛି ହେଉନଥିବା କଥା। ଏ ହେଉଛି ମହାକୁମ୍ଭ, 144 ବର୍ଷରେ ଥରୁଟିଏ, ଯାହା ଆମେ ତ ନୁହେଁ, ଆମେ ପରପିଢ଼ି ତ ନୁହେଁ, ତା ଆର ପିଢ଼ି ଯାଇକି ପୁଣି ଥରେ ସାମ୍ନା କରିବେ। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଏଇଠି ଯେ କେବଳ ଚାରି ଦିଗରେ ସୀମିତ ନ ରହୁ ଏ ବସ୍ ସେବା। ପ୍ରତ୍ୟେକ ବ୍ଲକରୁ ଯଦି ବସ୍ ବାହାରନ୍ତା, ସବ୍ ଡିଭିଜନରୁ ବସ୍ ବାହାରନ୍ତା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଯଦି ବସ୍ ବାହାରନ୍ତା, ତାହେଲେ ଭଲ ହୁଅନ୍ତା। କାହିଁକି ନା ଭକ୍ତଙ୍କର ସଂଖ୍ୟା ମାଳ ମାଳ, କିନ୍ତୁ ଆମର ସମୁଦ୍ରକୁ ଶଙ୍ଖେ ଭଳି ବସ୍। ସେଇଟା ନ ହଉ, ମନରେ ଯେଉଁ ଭକ୍ତଙ୍କର ଗୋଟିଏ ଉତ୍ସାହ ଅଛି ତାକୁ ମାରି ନ ଦିଆଯାଉ। କାହିଁକି ନା ଏ ପୁଣ୍ୟତିଥି ଆସିବାକୁ ଶହ ଶହ ବର୍ଷ ଲାଗିଯିବ। ମୁଁ ତ ସବୁ ବ୍ଲକ କଥା କହୁଛି, କିନ୍ତୁ ଯେହେତୁ ମୁଁ ବଣାଇଁ ବ୍ଲକର ପିଲା, ତ ଆମର ବଣାଇଁ ସବ୍ ଡିଭିଜନରେ ଯେଉଁ ଆମର ଯେଉଁ ସବ୍ କଲେକ୍ଟର ସାର୍ ଅଛନ୍ତି, ଆମର ବିଧାୟକ ଯେଉଁ ଲକ୍ଷ୍ମଣ ମୁଣ୍ଡା ସାର୍ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି। ଅନ୍ୟ ଜିଲ୍ଲା, ଅନ୍ୟ ସବ୍ ଡିଭିଜନର ନେତା ମନ୍ତ୍ରୀମାନେ, ତାଙ୍କର କଲେକ୍ଟର, ସବ୍ କଲେକ୍ଟର ସାର୍ମାନେ, ମ୍ୟାଡ଼ାମମାନେ ସମସ୍ତେ ତାଙ୍କ ଅଞ୍ଚଳର ଭକ୍ତଙ୍କ ପାଇଁ, ତାଙ୍କ ଅଞ୍ଚଳର ସାଧାରଣ ଜନତାଙ୍କ ପାଇଁ ସେମାନେ ସବୁ ସୁବିଧା କରୁଛନ୍ତି। ପ୍ରୟାଗରାଜକୁ କେମିତି ଭକ୍ତମାନେ ଯାଇକି ସେଠାରେ ବୁଡ଼ ପକେଇକି ଆସିବେ, ସେସବୁ ବ୍ୟବସ୍ଥା ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ ବା ଆମର ସବ୍ କଲେକ୍ଟର ହୁଅନ୍ତୁ ବା BDO sir ହୁଅନ୍ତୁ ବା ଆମର MLA MP ମାନେ ହୁଅନ୍ତୁ, ସେମାନେ ସବୁ ଯୋଜନା କରୁଛନ୍ତି। କିନ୍ତୁ ଆମ ବଣେଇର ଯେଉଁ ସାର୍ମାନେ ଅଛନ୍ତି, ସେମାନେ ମଧ୍ୟ କିଛିଟା କରିବା ଦରକାର। Koida block, Lahunipada block, Gurundia block, Banei block, ଆମର ଯେଉଁ ସବ୍ ଡିଭିଜନ୍ ଅଛି, ଆମମାନଙ୍କ ପାଇଁ ବି କିଛି ସୁବିଧା ହେବା ନିହାତି ଦରକାର। ହେଲେ ଆମେମାନେ ଯାଇକି ଟିକେ ସେଇ ପୁଣ୍ୟ ଭୂମିରେ ପାଦ ଦେଇକି ଆସନ୍ତୁ। ଆଉ ଏଥିରେ ଭକ୍ତମାନେ ସାମିଲ ହେଲେ କେବଳ ଭକ୍ତମାନେ ପୁଣ୍ୟ ଅର୍ଜନ କରିବେନି, ଯେଉଁମାନେ ତାଙ୍କୁ ଯିବା ପାଇଁ ସହଜ ଉପାୟରେ କେମିତି ସେ ସ୍ଥାନରେ ପହଞ୍ଚିବେ, ଗମନାଗମନର ଯେଉଁ ସୁବିଧା କରିଦେବେ ଯେଉଁ ସାର୍ମାନେ, ଯେଉଁ ମ୍ୟାଡ଼ାମମାନେ, ଯେଉଁ ନେତା ମନ୍ତ୍ରୀମାନେ ବା ଯେଉଁ ବଡ଼ ବଡ଼ ପଦବୀରେ ଅଛନ୍ତି ଆମର, ସେମାନେ ଯେଉଁ ସୁବିଧା କରିଦେବେ। ଆପଣମାନେ ଭାବନ୍ତୁନି ଯେ ଯେଉଁମାନେ କେବଳ ଯିବେ ସେଥିରେ ପୁଣ୍ୟ ଅର୍ଜନ କରିକି ଆସିବେ, ସେମିତି ନୁହେଁ। ଯେଉଁମାନେ ଯିବେ, ଯେଉଁ ଭକ୍ତମାନେ ସେଠାକୁ ଯିବେ, ତାଙ୍କୁ ଯେଉଁମାନେ ସୁବିଧା କରିଦେଇଥିବେ, ତାଙ୍କୁ ମଧ୍ୟ ସେଥିରେ ପୁଣ୍ୟ ହାସଲ ହେବ, ତାଙ୍କୁ ମଧ୍ୟ କିଛିଟା ପୁଣ୍ୟ ମିଳିବ। ସେଥିପାଇଁ ମୁଁ ଅନୁରୋଧ କରିବି ଆମର ବଣାଇଁ ଅଞ୍ଚଳର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆମର ସରକାରୀ ସ୍ତରରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, BDO କୁହନ୍ତି, ସବ୍ କଲେକ୍ଟର ସାର୍ କୁହନ୍ତୁ, ଆଉ ଯେଉଁ ଯେଉଁ ସାର୍ମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ସୁବିଧା କରିବା ଦରକାର ଆମର ବଣେଇବାସୀଙ୍କ ପାଇଁ। ବଣେଇବାସୀ ମାନେ କେବଳ ବଣାଇଁ ନୁହଁ, ସେଥିରେ ଚାରୋଟି ବ୍ଲକ କଥା ମୁଁ କହିଲି, କୋଇଡ଼ା, ଲହୁଣୀପଡ଼ା, ଗୁରୁଣ୍ଡିଆ ଆଉ ବଣାଇଁ। ସମସ୍ତଙ୍କ ପାଇଁ କିଛି ଗୋଟେ ସୁବିଧା କଲେ ଭାରି ଭଲ ହୁଅନ୍ତା। ଯଦି ଆପଣମାନେ ଶୁଣୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭାବି ନିଅନ୍ତୁ ମହାଦେବଙ୍କର ଗୋଟିଏ ଭକ୍ତ ଏହା ଅନୁରୋଧ କରୁଛି। ଆଉ ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ନିହାତି କିଛି ନା କିଛି ପଦକ୍ଷେପ ନେବେ। ଯଦି ଆପଣମାନେ ଏହି ମହାପୁଣ୍ୟ ତିଥିରେ ଯଦି ଭକ୍ତମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ କେବେ ବି ବୃଥା ଯିବନି। ଏ କଥାଟି ନିହାତି ସତ। ଯେଉଁ ଆମର ଲୋକ ପ୍ରତିନିଧିମାନଙ୍କୁ କହିବି, 5 ବର୍ଷରେ ଥରୁଟିଏ କେବଳ ଦର୍ଶନ ଆପଣମାନେ ଦେଉଛନ୍ତି, କେବେ କେବେ ମଝିରେ ମଝିରେ ଦର୍ଶନ ଦିଅନ୍ତୁ। ଏଇ ଯେଉଁ ଲୋକଙ୍କର ଏବେ ଦରକାର ପଡ଼ୁଛି ଯେଉଁ କାମ ଗୁଡ଼ିକ, ସେଥିରେ ଯଦି ଆପଣମାନେ କିଛିଟା ସାମିଲ ହେଇପାରିବେ, ତାହେଲେ ଆପଣମାନଙ୍କୁ 5 ବର୍ଷ ପରେ ପୁଣି ଥରେ ବିଜ୍ଞାପନ ଦେବା ପାଇଁ ପଡ଼ିବନି। ଆପଣମାନେ କେବଳ କାର୍ଯ୍ୟ କରିଥିବେ, ଫଳସ୍ୱରୂପ ଜନତା ଆପଣମାନଙ୍କୁ ଭୋଟ ଦେଇ ନିଶ୍ଚୟ ଜିତାଇବେ। କିନ୍ତୁ ଆପଣମାନେ 5 ବର୍ଷ କୁଆଡ଼େ ଲୁଚି ଯାଉଛନ୍ତି କିଛି ଜଣାପଡ଼ୁନି, ପୁଣି 5 ବର୍ଷ ପରେ ନିଜର ବିଜ୍ଞାପନରେ ଲକ୍ଷ ଲକ୍ଷ ସାରି ଦେଉଛନ୍ତି। ସେତିକି ଯଦି ସାଧାରଣ ଜନତାଙ୍କ ପ୍ରତି ଆପଣ ଲଗାନ୍ତେ, ତାହେଲେ ନିଜର ବିଜ୍ଞାପନ କରିବା କିଛି ଆବଶ୍ୟକତା ପଡ଼ନ୍ତାନି। ଶେଷରେ ଗୋଟିଏ କଥା କହିବି ଆମର ବଣାଇଁ ସବ୍ କଲେକ୍ଟର ସାର୍ଙ୍କୁ, ବଣେଇର ଯେଉଁ ଆମର ବିଧାୟକ ସାର୍ ଯେଉଁ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା ସାର୍, ସେମାନଙ୍କୁ କହିବି ଆମ ବଣେଇରୁ ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ।
ଆମର ଯେଉଁ ବଣେଇରେ ଯେଉଁ ମହାଦେବଙ୍କର ଭକ୍ତ ସବୁ ଅଛନ୍ତି, ସାଧାରଣ ଭକ୍ତ ଅଛନ୍ତି, ମାନେ ମଧ୍ୟ ମହାକୁମ୍ଭକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ବଣେଇ ଅଞ୍ଚଳରୁ କୌଣସି ବସ୍ର ସୁବିଧା ନାହିଁ। ସେଥିପାଇଁ ସେମାନେ ନିରାଶ ହେଇଯାଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ କିଛି ତ ବ୍ୟବସ୍ଥା କରନ୍ତୁ ଆମ ବଣେଇବାସୀ ପାଇଁ। ଆପଣମାନଙ୍କ ପାଖରେ ସବୁଦିନେ ଋଣୀ ରହିବେ ଏଇ ଭକ୍ତମାନେ ଯେ ସେଇ ସାର୍ମାନେ ଆମ ପାଇଁ ସୁବିଧା କରିଥିଲେ ବୋଲିକି ଆମେ ମହାକୁମ୍ଭରେ ଯାଇକି ସ୍ନାନ କରିକି ଆସିଲୁ। ଏ ଭକ୍ତମାନଙ୍କର ଆଶୀର୍ବାଦ ନିହାତି ଆପଣମାନଙ୍କର ଉପରେ ଫୁଲ ସଦୃଶ୍ୟ ବର୍ଷା ହେବ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଶେଷ କରିବା। ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆମର ସାର୍ମାନଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ଯଦି ଆପଣମାନେ ସେ ପାଖାପାଖି ଅଛନ୍ତି, ତାଙ୍କର ସହିତ କନେକ୍ସନ୍ ଅଛି ଆପଣଙ୍କର, ତାଙ୍କମାନଙ୍କ ସହିତ ଯଦି ଆପଣମାନଙ୍କର ଯୋଗାଯୋଗ ଅଛି, ତାହେଲେ ଆମର ଯେଉଁ ବଣାଇଁ ସବ୍ କଲେକ୍ଟର ସାର୍ କୁହନ୍ତୁ ବା BDO sir କୁହନ୍ତୁ ବା ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ କୁହନ୍ତୁ ବା ଆମର ବିଧାୟକ ସାର୍ କୁହନ୍ତୁ, ତାଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ମହାଦେବଙ୍କର ଭକ୍ତମାନଙ୍କୁ ଏଇ ସୁନ୍ଦର ପୁଣ୍ୟ ସ୍ନାନରୁ ବଞ୍ଚିତ କରନ୍ତୁନି, ଏତିକି ମୋର ଅନୁରୋଧ। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।